ଚଳିତ ବର୍ଷ କୋଭିଡ କଟକଣାରେ ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। କିଭଳି ପ୍ରଶାସନ ଜାରି କରିଥିବା ଗାଇଡଲାଇନ୍ ଆଧାରରେ ଶ୍ରଦ୍ଧାଳୁ ଦର୍ଶନ କରିବେ, ସମସ୍ତ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। କାହିଁକିନା ଏଥର କରୋନା କଟକଣା ପାଇଁ ସବୁ ଏଠି ଗାଇଡଲାଇନ୍ ରହିଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିଛି। ସେହିଭଳି ଆବଦ୍ଧ କରାଯିବ ଏବଂ ମାଙ୍କର ଯେଉଁ ମଣ୍ଡପ ରହିଛି, ମାତ୍ର 7 ଜଣଙ୍କୁ ନେଇ ମାଙ୍କର କେବଳ ବିଧି ମୁତାବକ ପୂଜା କରାଯିବ। କୌଣସି ଭକ୍ତଙ୍କୁ ବାରଣ କରାଯାଇଛି ମଣ୍ଡପକୁ ଆସିବା ପାଇଁ। ସମ୍ବଲପୁରରେ ମଧ୍ୟ ସମାନ ପରିସ୍ଥିତି। ଯେହେତୁ ମାଙ୍କର ପୂଜା ପାଇଁ ସମସ୍ତଙ୍କର ମନ ବ୍ୟଗ୍ର ଥାଏ, କିନ୍ତୁ କରୋନା କଟକଣାକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଭିତରେ ଏଥର ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ମହାସପ୍ତମୀ ପୂଜା ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ। ଏବଂ ଯେଉଁ ପୀଠ ରହିଛି, ଶକ୍ତିପୀଠ ରହୁଛି, ଷୋଡ଼ଶୋପଚାର ଯେଉଁଠି ପୂଜା ଚାଲିଥିଲା, ସେଠି ଆଜି ମାଙ୍କର ମହାଅଷ୍ଟମୀ ପୂଜା। ଆସନ୍ତାକାଲି ମାଙ୍କର ମହାନବମୀ। ଯେଉଁମାନେ ନବରାତ୍ରି କରିଥିବେ, ସେମାନଙ୍କର ଆସନ୍ତାକାଲି ହେଉଛି ନବମୀ। ଏବଂ ଯେଉଁଭଳି ଭାବେ ପୂଜା କରାଯିବା କଥା ଠିକ୍ ସେଇଭଳି ହେଉଛି। କିନ୍ତୁ ଏଥର କରୋନା ଯେହେତୁ ରହିଛି, ମହାମାରୀର ସମୟ ରହିଛି, ସେଥିପାଇଁ ଯେ ପ୍ରଶାସନ ତରଫରୁ ସମସ୍ତ ଭକ୍ତଙ୍କୁ ନିବେଦନ କରାଯାଇଛି କି ଗହଳି ନ କରିବା ପାଇଁ, ମଣ୍ଡପକୁ ନ ଆସିବା ପାଇଁ। କର୍ମକର୍ତ୍ତା ଆଉ ବ୍ରାହ୍ମଣଙ୍କ ସହ ଏଥର ପୂଜା କରାଯାଉଛି। ସମ୍ବଲପୁରରେ କେମିତି ରହିଛି ପରିବେଶ? ଆମ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, କରୋନା କଟକଣା ଭିତରେ ଧରାବତରଣ କରିଛନ୍ତି ମହାମାୟା, ଏଥିପାଇଁ ଚଳଚଞ୍ଚଳ ପୁରା ପରିବେଶ ଏବଂ ସୁନ୍ଦର ହୋଇଛି ମଧ୍ୟ ପରିବେଶ। ତା ସହିତ କରୋନା କଟକଣା ଭିତରେ ସମସ୍ତେ ଦର୍ଶନ କରୁଛନ୍ତି। ସମ୍ବଲପୁରରେ କେମିତି ପରିବେଶ? ସମୀର, ଆପଣ ଶୁଣିପାରୁଛନ୍ତି? ସମ୍ବଲପୁରରେ ଶାରଦୀୟ ଦୁର୍ଗାପୂଜା ଅବସରରେ ପରିବେଶ କେମିତି ଏବଂ ଆଜି ଯେଉଁଭଳି ଭାବେ ପୂଜା ଚାଲିଛି, ପ୍ରଶାସନ ତରଫରୁ ଭକ୍ତଙ୍କୁ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୁରା କୋଭିଡ କଟକଣା ଭିତରେ ବର୍ତ୍ତମାନ ସମ୍ବଲପୁରରେ ଆରମ୍ଭ ହୋଇଛି ମହାମାୟୀଙ୍କର ମହାସପ୍ତମୀ ପୂଜା। ଆମେ ବର୍ତ୍ତମାନ ପହଞ୍ଚି ସମ୍ବଲପୁର କାଲିବାଇର ତାର ସିଧା ଚିତ୍ର ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜା ଚାଲିଛି, ମହାମାୟୀଙ୍କର ମୃଣ୍ମୟୀ ମୂର୍ତ୍ତିରେ ବର୍ତ୍ତମାନ ଜୀବନଦାନ କରାଯାଇଛି। ଏବଂ କଥା ହେଉଛି ଯେ କୋଭିଡ କଟକଣା ତ ପ୍ରଶାସନର ପୁରା କୋଭିଡ କଟକଣା ହିସାବରେ ବର୍ତ୍ତମାନ ପୂଜା ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ସମ୍ବଲପୁର ସହରର କାଲିବାଡ଼ି। ତ କାଲିବାଡ଼ିର କଥା ହେଉଛି ଯେ ବିଶେଷତା ହେଉଛି ବଙ୍ଗୀୟ ପରମ୍ପରା, ସମ୍ପୂର୍ଣ୍ଣ ବଙ୍ଗାଳୀ ପରମ୍ପରା ଏଠାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଗତକାଲି ବିଳମ୍ବିତ ରାତ୍ରିରୁ ଏଠାରେ ପୂଜା ଆରମ୍ଭ ହୋଇଛି, ଆପଣ ଚିତ୍ର ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଭାବରେ କୋଭିଡ କଟକଣା ଏବଂ ପ୍ରଶାସନ ଦେଇଥିବା ଯାହା ବି ଗାଇଡେନ୍ସ କିଭଳି ଭାବରେ ଏପଟରେ ଆପଣ ଚିତ୍ର ଦେଖାଇବି, ଯାହା ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି କିଭଳି ଭାବରେ ଦର୍ଶନ କରିବେ, ପୁରା ବ୍ୟବସ୍ଥା କରାହେଇଛି। ଆଜ୍ଞା, ଆପଣ ଟିକେ ଆସିବେ, ଆଜି ମାଙ୍କ ପୂଜା, କେତେ ଖୁସି ଆପଣ?
ହ୍ୟାଲୋ।
ଆପଣ କେତେ ଖୁସି ଆଜି ମାଙ୍କ ପୂଜା?
ନ୍ୟାଚୁରାଲି ଖୁସି ତ ହେବା କଥା। ହଁ, ଆଜି ମାଆଙ୍କର ସପ୍ତମୀ ପୂଜା, ଏଇଟା ବହୁତ ବଡ଼ ମାନେ ଉତ୍ସବ ଆମମାନଙ୍କ ପାଇଁ। ଆମେ ବହୁତ ଆନନ୍ଦିତ। ଏ ପୂଜା ଟାଇମ୍ ପାଇଁ ଆମେ ସାରା ବର୍ଷ ଅପେକ୍ଷା କରୁଛୁ ଆଉ ମା କୃପା କରୁଛନ୍ତି। ଆମର ତ ବୟସ ମାନେ ହେଇଗଲାନ, ଆଉ କେତେ ଦିନ ଆସିପାରିବୁ ଜାଣିନି। ହୁଏତ ଏଇଟା ବି ଆମର ଶେଷ ପୂଜା ହେଇପାରେ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଉପରେ ରହିଲା ସବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି। ଆମେ ଗତ ବର୍ଷ ମଧ୍ୟ ଦେଖୁଥିଲେ ଯେ ପୁରା କୋଭିଡ କଟକଣା ଭିତରେ ହେଉଥିଲା, ଶ୍ରଦ୍ଧାଳୁଙ୍କୁ ମନା ଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଖୁବ୍ କମ୍ ସଂଖ୍ୟକ ଶ୍ରଦ୍ଧାଳୁ। ପୁରା ଯେଉଁ ରହିଛି ପେଣ୍ଡାଲ, ପେଣ୍ଡାଲ ଭିତରେ ବା ମଣ୍ଡପ ଭିତରେ 10 ଜଣ ରହିପାରିବେ। ଜିଲ୍ଲା ପ୍ରଶାସନ ଯାହା ଗାଇଡଲାଇନ୍, ପୁରା ଗାଇଡଲାଇନକୁ ମାନି ଚାଲିଛି ମାଙ୍କ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରର କାଲିବାଡ଼ିରେ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜା ଚାଲିଛି। କେମିତି ରହିଥିଲା ସେଠାକାର ପରିବେଶ, ସେ ନେଇ ଆମକୁ ସୂଚନା ଦେଉଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ।